ଆଜି କଳାହାଣ୍ଡି ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ବରୀଙ୍କର ପ୍ରସିଦ୍ଧ ଛତର ଯାତ୍ରା। ପରମ୍ପରା ନାଁରେ ପଡ଼ିଲା ପଶୁ ବଳି। ପୁଣି ରକ୍ତରଞ୍ଜିତ ହୋଇଛି ଭବାନୀପାଟଣା ସହର ରାଜରାସ୍ତା। ଚଳିତ ବର୍ଷ ବି ଶ୍ରଦ୍ଧାଳୁମାନେ ନିଜ ମାନସିକ ପୂରଣ ଲାଗି ଶହ ଶହ ନିରୀହ ପଶୁ ବଳି ଦେଇଛନ୍ତି। ଭବାନୀପାଟଣାର ନାଗବଂଶୀୟ ରାଜପରିବାର ତଥା କଳାହାଣ୍ଡି ବାସିନ୍ଦାଙ୍କ ଆରାଧ୍ୟ ଦେବୀ ମାଣିକେଶ୍ବରୀଙ୍କ ପ୍ରସିଦ୍ଧ ଛତର ଯାତ୍ରା ମହା ଆଡମ୍ବରରେ ଅନୁଷ୍ଠିତ ହେଉଛି। ଭୋର 4ଟା ପରେ ମାଙ୍କର ବିଜୟ ଛତର ସହର ଉପକଣ୍ଠରେ ଥିବା ଜେନାଖାଲରୁ ବାହାରିଛି। ମଧ୍ୟରାତ୍ରିରେ ଜେନାଖାଲରେ ରୀତିନୀତି ଅନୁଯାୟୀ ଗୁପ୍ତ ପୂଜା ପରେ ମାଙ୍କ ବିଜୟ ପ୍ରତିମା ଛତର ମନ୍ଦିର ଅଭିମୁଖେ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଦିନ 12ଟା ପୂର୍ବରୁ ରାଜବାଟୀସ୍ଥିତ ମା ମାଣିକେଶ୍ୱରୀ ମନ୍ଦିରରେ ପହଞ୍ଚିବେ। ଭକ୍ତମାନେ ଶାନ୍ତି ଓ ମୈତ୍ରୀର ପ୍ରତୀକ କଳା ଏବଂ ଧଳା ରଙ୍ଗର ପାରାକୁ ଛତର ଉପରେ ଉଡ଼ାଉଛନ୍ତି। ମାଙ୍କ ଛତର ଯାତ୍ରା ଦେଖିବାକୁ ଜିଲ୍ଲା ତଥା ଜିଲ୍ଲା ବାହାରରୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହୋଇଛି। ଶାନ୍ତି ଶୃଙ୍ଖଳା ବଜାୟ ରଖିବାକୁ ମୁତୟନ ହୋଇଛନ୍ତି 15 ପ୍ଲାଟୁନ୍ ପୋଲିସ ଫୋର୍ସ। ଅଧିକ ସୂଚନା ଲାଗି ଆମ ସହିତ ଯୋଡ଼ି ହେଉଛନ୍ତି ଭବାନୀପାଟଣା ପ୍ରତିନିଧି ରାଜକୁମାର ସିଂଦେଓ। ରାଜକୁମାର, ବର୍ତ୍ତମାନ ମାଙ୍କର କଣ ସବୁ ପୂଜା ଚାଲିଛି? ଯେହେତୁ ଆଜି ମାଙ୍କର ଛତର ଯାତ୍ରା, ଯାହାକୁ ଦେଖିବା ପାଇଁ ଜନସମାଗମ ହୋଇଥାଏ, ଭକ୍ତଙ୍କର ଭିଡ଼ ଲାଗିଥାଏ ଏବଂ ଏଠି ଆଉ ଏକ ସ୍ୱତନ୍ତ୍ର ପରମ୍ପରା ରହିଛି କି ପଶୁ ବଳି ଦିଆଯାଏ। କେମିତି ଚାଲିଛି ମାଙ୍କର ପୂଜାର୍ଚ୍ଚନା?
ଦେଖନ୍ତୁ ସଙ୍ଗୀତା, ବର୍ତ୍ତମାନ ମାଣିକେଶ୍ୱରୀଙ୍କ ପଦ ଜେନା ଖାଲରୁ ବାହାରି ଆଉ ଭୋର 4ଟା ପରେ ମାଙ୍କର ଉଠିଛି। ଶ୍ରଦ୍ଧାଳୁ ମାନଙ୍କର ଭକ୍ତ ମାନେ ଲକ୍ଷାଧିକ ଭକ୍ତ ଲାଗିଛି। ଦେଖନ୍ତୁ, ଇଏ ଛତର ହଉଛି କଳାହାଣ୍ଡିର ଦେବୀ ଯିଏ ମା ମାଣିକେଶ୍ୱରୀ, ତାଙ୍କର ଛତର ଜେନାଖାଲରୁ ଆସୁଥାଏ। ଆଜି ଭକ୍ତଙ୍କର ଭାଗ ଆଣିଛନ୍ତି, ବୋଦା ବଳି ଦିଆଯାଉଛି। ପ୍ରଶାସନର କଟକଣା ସତ୍ତ୍ୱେ ଏଇ ବୋଦା ବଳି ଦିଆଯାଉଛି, ତାରା ଯାଉଛି, ଶାନ୍ତିର ପ୍ରତୀକ ଯୋଉ ବିଜୟ ଛତର ଉପରେ ଯୋଉ ତାରାକୁ ଉଡ଼ା ଯାଉଛି ଏବଂ ବିଭିନ୍ନ ପ୍ରକାର ଯୋଉ ବାଦ ନାଚ ଏବଂ ଘଣ୍ଟ ଦଳ ଅଛନ୍ତି, ଏମାନଙ୍କର ଯୋଉ ବାଦ ନାଚରେ ମାଙ୍କର ଛତର ବିଜୟ ଛତ୍ର ଆସୁଛନ୍ତି। ଆଉ ବର୍ତ୍ତମାନ ବି ସେଇ ବିଜୟ ଛତ୍ର ଦେଖିବା ପାଇଁ ଲକ୍ଷାଧିକ ଭକ୍ତଙ୍କର ଗହଳି ଲାଗିଛି। ପ୍ରଥମତଃ କହିବି, ଦେଖନ୍ତୁ, ଇଏ ହଉଛି ମାଙ୍କର ପ୍ରତ୍ୟେକ ବର୍ଷକୁ ଥରେ ହେଇଥାଏ, ମୂଳାଷ୍ଟମୀରୁ ଆରମ୍ଭ ହେଇଥାଏ ମା ମାଣିକେଶ୍ୱରୀଙ୍କର ଛତର ପୂଜା ପାଠ ଏବଂ ଆଜି ହଉଛି ଅଷ୍ଟମୀ ତିଥିରେ ବିଜୟ ଛତର ଜେନାଖାଲରୁ ନୀତି ରାତ୍ରିରେ ଯାଆନ୍ତି ଏବଂ ସେଠୁ ଯେତେବେଳେ ପ୍ରତ୍ୟାବର୍ତ୍ତନ କରନ୍ତି, ତାକୁ ଦର୍ଶନ କରିବା ପାଇଁ ଭକ୍ତମାନେ ଜଗି ରହିଥାନ୍ତି। କଳାହାଣ୍ଡି ଜିଲ୍ଲା ସମେତ ବିଭିନ୍ନ ରାଜ୍ୟରୁ ଆସିଛନ୍ତି ଲୋକମାନେ, କନ୍ଧମାଳ, ନବରଙ୍ଗପୁର, ବଲାଙ୍ଗୀର, ଏପରିକି ରାଜ୍ୟ ବାହାରରୁ ଛତିଶଗଡ଼ରୁ ବି ଆସିଛନ୍ତି, ଦେଖିବାକୁ ଆସିଛନ୍ତି। ମାଙ୍କୁ ଦର୍ଶନ କରିବେ, ଆଶିଷ ଲାଭ କରିବେ ଏବଂ ଏଇ ବିଜୟ ଛତର ଯାତ୍ରା ବର୍ଷକ କିଭଳି ଭାବେ ନିଜ ପରିବାରକୁ ସୁସ୍ଥରେ ଏବଂ ସମୃଦ୍ଧିରେ ସହାୟକ ହେବ, ସେମିତି ମାଙ୍କୁ ଆଶିଷ ଭିକ୍ଷା କରିବେ। ସଙ୍ଗୀତା।
କିନ୍ତୁ ରାଜକୁମାର, ଯେମିତି ଆପଣ କହୁଥିଲେ କି ଭକ୍ତ ଶ୍ରଦ୍ଧାଳୁମାନଙ୍କର ଭିଡ଼ ମଧ୍ୟ ଜମିଛି ଏବଂ ଜିଲ୍ଲା ବାହାରୁ ମଧ୍ୟ ଅନେକ ଭକ୍ତଙ୍କର ସମାଗମ ମଧ୍ୟ ହୋଇଛି, କିନ୍ତୁ ସେଥିପାଇଁ ପୋଲିସ ତରଫରୁ କଣ ସବୁ ବ୍ୟବସ୍ଥା କରାଯାଇଛି, ସୁରକ୍ଷା ବ୍ୟବସ୍ଥା କେମିତି ରହିଛି?
ଦେଖନ୍ତୁ ସଙ୍ଗୀତା, ଚଳିତ ବର୍ଷ ପୋଲିସ ପକ୍ଷରୁ ବ୍ୟାପକ ପୋଲିସ ମୁତୟନ କରାଯାଇଛି। 15 ପ୍ଲାଟୁନ ପୋଲିସ ମୁତୟନ କରାଯାଇଛି। ଏଥିସହିତ ହୋମଗାର୍ଡ ନିୟୋଜିତ କରାଯାଇଛି। ପ୍ରଥମ ଥର ପାଇଁ ଇଏ ଯୋଉ
ଓକେ, ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଭବାନୀପାଟଣା ପ୍ରତିନିଧି ରାଜକୁମାର ସିଂଦେଓ।